ଚଳିତ ବର୍ଷ ଚାନ୍ଦବାଲି ବ୍ଲକ ଅଞ୍ଚଳରେ ଦୁଇ ଦୁଇଟି ପ୍ରଳୟଙ୍କରୀ ବନ୍ୟା ଯୋଗୁଁ ଲୋକେ ବ୍ୟାପକ କ୍ଷୟକ୍ଷତିର ସମ୍ମୁଖୀନ ହୋଇଥିବା ଅଭିଯୋଗ କରିଛି କଂଗ୍ରେସ। ବନ୍ୟା ପରବର୍ତ୍ତୀ ସମସ୍ୟାର ସମାଧାନ, କ୍ଷୟକ୍ଷତିର ଉଚିତ ଆକଳନ ଓ ପ୍ରଭାବିତ ଲୋକଙ୍କ ଦାବି ପୂରଣ ନେଇ ଚାନ୍ଦବାଲି ବ୍ଲକ କଂଗ୍ରେସ କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଚାନ୍ଦବାଲି କାଳୀ ମନ୍ଦିର ନିକଟରୁ କଂଗ୍ରେସ ପକ୍ଷରୁ ଏକ ବିଶାଳ ରାଲି ବାହାରି ସହର ପରିକ୍ରମା କରିଥିଲା ପରେ ରାଲି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ସେଠାରେ ବିକ୍ଷୋଭ ପ୍ରଦର୍ଶନ ସହ ପ୍ରଶାସନ ବିରୋଧରେ ନାରାବାଜି କରାଯାଇଥିଲା। ପରିସ୍ଥିତିକୁ ଦୃଷ୍ଟିରେ ରଖି ଶୃଙ୍ଖଳା ରକ୍ଷା ପାଇଁ ଚାନ୍ଦବାଲି ପୋଲିସ ପ୍ରଶାସନ ପକ୍ଷରୁ ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବନ୍ୟା ଓ ବର୍ଷା ଯୋଗୁଁ ଘର ଭାଙ୍ଗିଥିବା ପରିବାରଗୁଡ଼ିକୁ ଆବାସ ଯୋଜନାରେ ତୁରନ୍ତ ଗୃହ ଯୋଗାଇବା, ପ୍ରଭାବିତ ଚାଷୀଙ୍କୁ ମାଗଣା ବିହନ ଓ ସାର ଯୋଗାଇବା, କୃଷି ଋଣ ଛାଡ଼ କରିବା ଏବଂ କ୍ଷୟକ୍ଷତିର ଠିକ୍ ଆକଳନ କରି ହେକ୍ଟର ପିଛା 30,000 ଟଙ୍କା କ୍ଷତିପୂରଣ ଦେବାକୁ କଂଗ୍ରେସ ଦାବି କରିଛି। ଏଥିସହ ବନ୍ୟାରେ କ୍ଷତିଗ୍ରସ୍ତ କେନାଲଗୁଡ଼ିକର ତୁରନ୍ତ ମରାମତି, ରାସ୍ତାଘାଟର ସୁଧାର, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟସେବା ସମେତ ବ୍ଲକ ଅଞ୍ଚଳର ବିଭିନ୍ନ ଜନସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଦାବି ଉଠାଯାଇଛି। କଂଗ୍ରେସ ପକ୍ଷରୁ କୁହାଯାଇଛି, ବନ୍ୟା ପ୍ରଭାବିତ ଲୋକଙ୍କ ସମସ୍ୟାକୁ ଅଣଦେଖା ନ କରି ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ। ଦାବିଗୁଡ଼ିକ ଉପରେ ଶୀଘ୍ର ପଦକ୍ଷେପ ନିଆନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। ଚାନ୍ଦବାଲି ବ୍ଲକ କଂଗ୍ରେସ କମିଟି ସଭାପତି ସୁବାଶିଷ ମଲ୍ଲିକଙ୍କ ନେତୃତ୍ୱରେ ଆୟୋଜିତ ଏହି ବିକ୍ଷୋଭରେ ନଗର ସଭାପତି ମନୋରଞ୍ଜନ ସାହୁ, ଜିଲ୍ଲା କଂଗ୍ରେସ କମିଟି ସଭାପତି ନଳିନୀକାନ୍ତ ମହାନ୍ତି, କଂଗ୍ରେସ ନେତା ଦିଗମ୍ବର ଦାସ, ସତ୍ୟାନନ୍ଦ ରାଉତ, ମନୋଜ ବିଶ୍ୱାଳ, ସୁରେନ୍ଦ୍ର ମହାନ୍ତି, ତ୍ରିଲୋଚନ ଦାସଙ୍କ ସମେତ ବହୁ କଂଗ୍ରେସ କର୍ମୀ ଓ ସମର୍ଥକ ଯୋଗ ଦେଇଥିଲେ।
ବିଜେପି କର୍ମୀଙ୍କ ନେତୃତ୍ୱଙ୍କ ଜାଗା ସେମାନେ ସରକାର, ବିଡିଓ, ତହସିଲଦାର ମିଶି ଦୁହେଁ ଆପଣଙ୍କର ଯେଉଁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଦିଆଯାଉଛି, ତାଙ୍କ ମାଧ୍ୟମରେ ଦିଆଯାଉଛି। ପାଣି ମଧ୍ୟ ତାଙ୍କର ମାଧ୍ୟମରେ ଦିଆଯାଉଛି। ପାଲ ଖଣ୍ଡେ ମଧ୍ୟ ପହଞ୍ଚି ପାରୁନି ଲୋକଙ୍କ ପାଖରେ। ଗରିବ ଲୋକଟେ ବହୁତ ଅସୁବିଧାରେ ଅଛି। ତିନି ତିନି ଥର, ଚାରି ଚାରି ଥର ଆପଣଙ୍କର ପଞ୍ଚାୟତ ଅଫିସ ଆସୁଛି, କିନ୍ତୁ ପାଇପାରୁନାହିଁ ତାର ନ୍ୟାଯ୍ୟ ଦାବି। ପାଲଟେ ପାଇପାରୁନାହିଁ, ରନ୍ଧା ଖାଦ୍ୟ ମଧ୍ୟ ଦେଇପାରୁନାହାନ୍ତି। ମୁଁ କାଲି ଯାଇଥିଲି ଘଟପୁର ପଞ୍ଚାୟତ, ଆମେ ରନ୍ଧା ଖାଦ୍ୟ 1000 ଲୋକଙ୍କୁ ଦେଇଛୁ। ଡିମାଣ୍ଡ ରହିଛି କୃଷି ଋଣ ଛାଡ଼ କରାଯାଉ। ଯେଉଁପରି UPA 1, UPA 2 ଟାଇମରେ, ମନମୋହନ ସିଂ ସରକାର ଟାଇମରେ ଲକ୍ଷେ ଟଙ୍କା ଛାଡ଼ କରାଯାଇଥିଲା, କୃଷି ଋଣ ଛାଡ଼ କରାଯାଉ, କୃଷକମାନଙ୍କୁ ଲୋନ ଦିଆଯାଉ, ସେମାନେ ପୁଣି କେମିତି ପୁନର୍ବାର କେମିତି ଚାଷ କରିପାରିବେ। ସରକାର ତୁରନ୍ତ କାର୍ଯ୍ୟକାରୀ। କଲମ କାଗଜ ଖାଲି ଦେଖିଦେଲେ ହବ ନାହିଁ। ଆପଣ ଆରଡି ଗୋଟେ ପୀଠ, ଏଭଳିଆ ପୀଠ, ସେ ପୀଠକୁ 20 ଦିନ ହେଲା ଭକ୍ତ ଯାଇପାରୁନାହାନ୍ତି, ଗାଡି ଖଣ୍ଡେ ଯାଇପାରୁନାହାନ୍ତି। ରାସ୍ତାର ଅବସ୍ଥା ଆପଣ ଦେଖିଲେ ନସରେ। ତୁରନ୍ତ ସରକାର ତାଙ୍କ ମନ୍ତ୍ରୀମାନଙ୍କୁ ପଠେଇ ଏଇଠି 24x7 ବସି ଏଠି କାର୍ଯ୍ୟକ୍ରମ ହାତକୁ ନେବା ଦରକାର। ଖାଲି କଲମ କାଗଜ ଏସି ରୁମରେ ବିଡିଓ କିମ୍ବା ତହସିଲଦାର ଏସି ରୁମରେ ବସିକି କାର୍ଯ୍ୟକ୍ରମ କଲେ ହବ ନାହିଁ, କିମ୍ବା କଲେକ୍ଟର ମଧ୍ୟ କାମ କଲେ ହବ ନାହିଁ। ଯଦି ନ କରିବେ, ଆଗାମୀ ଦିନରେ କଂଗ୍ରେସ ଦଳ ରାଜରାସ୍ତାରେ ଲଢେଇ କରିବ।
ପତ୍ର ପ୍ରଦାନ କରାଗଲା, କ'ଣ ସବୁ ରହିଥିଲା ପ୍ରମୁଖ ଦାବି କ'ଣ?
ଦେଖନ୍ତୁ, ଆଜି ଚାନ୍ଦବାଲି ବ୍ଲକ କଂଗ୍ରେସ କମିଟି ତରଫରୁ ଗୋଟେ 9ଟି ପଏଣ୍ଟ ଉପରେ ଦାବି ଆମେ ଗ୍ରହଣ କରିଛୁ ଏବଂ ସମସ୍ତ ଦାବିକୁ ଜିଲ୍ଲାପାଳଙ୍କ ଅବଗତି ନିମନ୍ତେ ପ୍ରେରଣ କରିବୁ। ସେଥିରେ ମୁଖ୍ୟ ଦାବି ଥିଲା ରିଲିଫ ବଣ୍ଟନରେ ଆମର ଯେଉଁ ଆସିଛି ରିଲିଫ ମେଟେରିଆଲ, ତାକୁ କେମିତି ସୁଚାରୁ ରୂପେ ସର୍ବଦଳୀୟ କମିଟି ଗଠନ କରିକି ପ୍ରଦାନ କରାଯାଇପାରିବ, ସେ ଦିଗରେ ସେମାନେ ଆଲୋକପାତ କରିଥିଲେ ଏବଂ ଏଇଟାକୁ ଆମେ ଗୁରୁତ୍ୱର ସହିତ ନେଇଛୁ। ଆଉ ଆଜି ସନ୍ଧ୍ୟା ସୁଦ୍ଧା ଆମେ ଏଇଟା କମିଟି ଗଠନ କରିକି ଯେମିତି ସର୍ବଦଳୀୟ ହେଇପାରିବ ତାପରେ ଆଲୋକପାତ କରିବୁ। ଆଉ ଅନ୍ୟ ପଏଣ୍ଟ ଉପରେ ଆମେ ଦେଖିବା, ଯେମିତି ଚାଷୀମାନଙ୍କ ଋଣ ଛାଡ଼ ବିଷୟରେ ଅଛି ଏବଂ ମାଗଣାରେ ବିହନ ଆଉ ସାର ଯୋଗାଇ ଦେବା ଯେଉଁଟା ଅଛି, ସେ ଅଲରେଡ଼ି ସେ ପ୍ରପୋଜାଲ ଗୁଡ଼ା ଆମେ ଗଭର୍ଣ୍ଣମେଣ୍ଟକୁ ପାଖାପାଖି 62,000 ପ୍ୟାକେଟ୍, 62,000 ଆମର ପ୍ୟାକେଟ୍, 50 10 ଗ୍ରାମ 10 କେଜିର ପ୍ୟାକେଟ୍ ଆମେ ଇନଡେଣ୍ଟ ପ୍ଲେସ୍ କରିଦେଇଛୁ। ଏବଂ ଯେଉଁ ଚାଷୀମାନେ ଇଣ୍ଟରେଷ୍ଟେଡ଼ ହେବେ ରବି ଚାଷ କରିବା ପାଇଁ, ସେମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଯୋଗାଇ ଦିଆଯିବ। ଆଉ ପାଣି ପଞ୍ଚାୟତକୁ ପଞ୍ଜୀକରଣ ଧାନ କିଣିବା ପାଇଁ ସୁଯୋଗ ଏଇଟା ନିଶ୍ଚିତ ଭାବରେ ପ୍ରଦାନ କରାଯିବ ଏବଂ କଲଭର୍ଟ ଗୁଡ଼ିକୁ ଉଚ୍ଛେଦ କରି ଗୁରୁଦାସପୁରରୁ ବାଂଶିଡ଼ା ପର୍ଯ୍ୟନ୍ତ ଯେଉଁଟା କଲଭର୍ଟ ଅଛି, ସେଇଟା ଆମେ ଜିଲ୍ଲାପାଳଙ୍କ ଅବଗତି ନିମନ୍ତେ ପ୍ରେରଣ କଲା ପରେ ନିଶ୍ଚିତ ଭାବରେ ତାର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଗୁଡ଼ା ଆମେ ଗୁରୁତ୍ୱ ସହିତ ନେଉଛୁ ଏବଂ ଏହାପରେ ତର୍ଜମା କରିକି ଚାଷୀମାନଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ ପାଇଁ ଆମେ ଯଥୋଚିତ ଚେଷ୍ଟା କରିବୁ।
ଭଦ୍ରକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।